ଏପଟେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 29 ତାରିଖରେ ଆରମ୍ଭ ହୋଇ 7 ଅକ୍ଟୋବର ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ବିଧାନସଭା। ଶନିବାର ଏବଂ ରବିବାର ମଧ୍ୟ ଅଧିବେଶନ ଚାଲିବ। ତେବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଗୃହ କାର୍ଯ୍ୟ ବନ୍ଦ ରହିବ। ମହାମାରୀକୁ ଦୃଷ୍ଟିରେ ରଖି ବରିଷ୍ଠ ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ହେଡକ୍ୱାର୍ଟରରେ ସେମାନେ ଭିଡିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ବିଧାନସଭା ଚାଲିବ ବୋଲି ବାଚସ୍ପତି କହିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଭଳି ବିଧାନସଭାରେ ମଧ୍ୟ ପ୍ରଶ୍ନକାଳକୁ ହଟାଇ ଦିଆଯାଇଛି।
ବିଧାନସଭା ଅଧିବେଶନ ଆସନ୍ତା 29 ତାରିଖ ଠାରୁ ଅକ୍ଟୋବର 7 ଯାଏଁ ବସିବ। ମଝିରେ ଶନିବାର ରବିବାର ଛୁଟି ରହିବ ନାହିଁ। ଛୁଟି ଦିନରେ ମଧ୍ୟ ବିଧାନସଭା ବସିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବନ୍ଦ ରହିବ। ଯେମିତି କୋଭିଡ ଟେଷ୍ଟ କରିବା ପାଇଁ କୁହାଯାଇଥିଲା ସେମିତି ହବ। ସିନିୟର ମେମ୍ବର ଯଦି ଚାହିଁବେ, ସେମାନେ ଭୁବନେଶ୍ୱରରେ ବିଧାନସଭା ଯଦି ନ ଆସିକିରି ପାର୍ଟିସିପେଟ କରିବାକୁ ଚାହିଁବେ, ସେମାନେ ଓକାକ୍ କିମ୍ବା ଏନ୍ଆଇସିରେ ଆମର ଆରେଞ୍ଜମେଣ୍ଟ କରୁଛୁ, ସେଇଟା ବସିବେ, କିମ୍ବା ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲରେ ବସିକି ପାର୍ଟିସିପେଟ।